My channel. ଆଜି ଆମେ ଦେଖିବା ଜଙ୍ଘିଆ ଉପରେ କେମିତି ଆମେ ମେଜରମେଣ୍ଟ ନେବା। ଗୋଟେ ଫାଷ୍ଟରେ ଷ୍ଟାର୍ଟିଂ କ୍ଲାସ୍ କରିବାକୁ ହେଲେ ଆମେ କ'ଣ ମେଜରମେଣ୍ଟ ନେବା, କ୍ଲଥ୍ କେମିତି ନେବା, ଆଉ ଏଇ ମାପରେ ଆମେ ପେପର୍ କଟିଂକୁ କରିବା, ଆକୁ ଏଇ କଟିଂକୁ ପକାଇକି କପଡ଼ା କାଟିବା। ତା ଉପରେ ଆପଣଙ୍କୁ ମୁଁ ମେଜରମେଣ୍ଟ କେମିତି କ'ଣ କରିବେ ମୁଁ ତା ଉପରେ ଦେଖାଉଛି। ଦେଖନ୍ତୁ, ଏଠି ରହିଲା ଜଙ୍ଘିଆ, ଆପଣ ଦେଖିପାରୁଛନ୍ତି। ଏଇଟା ମେଜରମେଣ୍ଟ ଆସିଲା ଲେନ୍ଥ 10, ସିଟ୍ 24। ଏଠି କ୍ଲଥ୍ ରିକ୍ୱାରମେଣ୍ଟ କରିବେ, ଯେତିକି ମାପର କ୍ଲଥ୍ ନେବେ, ଆମେ କେମିତି ନେବା ସେ ଅନୁସାରେ ଆମେ ପ୍ରଥମେ ଦେଖିବା ଆମର କ୍ଲଥ୍ ରିକ୍ୱାରମେଣ୍ଟ। ତେଣୁକରି ଆମେ ଯେତେ ଲେନ୍ଥ ଆଉ ସିଟ୍ ହେଉନା କାହିଁକି, ଆମେ ଗୋଟେ ଫର୍ମୁଲାରେ ଯିବା। ସେଇ ଫର୍ମୁଲାଟା ରହିଲା କ'ଣ? ଲେନ୍ଥ ପ୍ଲସ୍ 2 ଇଣ୍ଟୁ 2। ଆମ ଲେନ୍ଥ ରହିବ 10, ତାପରେ 2 ପ୍ଲସ୍ ହେଲେ ରହିଲା 12। 12ରେ 2କୁ ଗୁଣିବା ତ କେତେ ଆସିବ? 12 ଦୁଗୁଣେ 24। ତ ଆମର ଏଠି ଆସିବ ଲେନ୍ଥଟା ଯାହା ତା ଉପରେ ଆମେ ନେବା 10 2 12 ଇଣ୍ଟୁ 2। ତାପରେ ସିଟ୍ ରହିଲା A to B, C to D, 1/4 of seat. A to B, C to D, seat କେତେ ଆସିବ? ସିଟ୍ର 1/4। ସିଟ୍ ଅଛି ଆମର 24, ତାର 1/4 ହେଲେ କେତେ ହେବ? 6। ତାକୁ ଚାରି ଭାଗ ଆମେ 6 ଭାଗ କରିଲେ 6 ଚଉକୁ 24। ତ ଆମେ ଆସିଲା ସେଇଠି ତାକୁ ତାପରେ 2 ପ୍ଲସ୍ କଲେ ଏଠି ତ ଆସିଲା 8। ତ ଆମର A to B, C to D, A to C, B to D ଯାହା ଆମେ ଲେଖିବା ସେଇଠି ଅନୁସାରେ ଆମେ ଏଠି ମାର୍କିଂ କରିଥିବା। ସେଇ ଅନୁସାରେ ମାର୍କିଂଟା ନିଜ ଇଚ୍ଛାରେ ବି ଆପଣ ଦେଇପାରିବେ। ମୁଁ ଏ ଟୁ ବି କରିଛି, ଆପଣ ସି ଟୁ ଡି ଚେଞ୍ଜ ବି କରିପାରିବେ, ସେମିତି କିଛି ନାହିଁ। ତ 6 ଏଠୁ ପ୍ଲସ୍ 2, ଏଇ ଇନଭର୍ଟେଡ଼ କମା ଟାଇପ୍ର ଯେଉଁ ରହୁଛି, ଇଏ ଆମର ଇଞ୍ଚ, ଆକୁ ଇଞ୍ଚ ବୁଝିବେ। A to C, B to D length ଯାହା ଅଛି, ଲେନ୍ଥ ଅଛି 10, ତାପରେ 10ରେ 2 ପ୍ଲସ୍ ହେଲା, 2 ପ୍ଲସ୍ ହେଲା 12। ତ A to C, B to D ଲେନ୍ଥଟା ଆପଣ କେତେ ନେଉଛନ୍ତି? 12। ତ ଆପଣଙ୍କର ଲେନ୍ଥ ମନେକର ଏଠି ଯଦି 20 ଥିବ, ତାହେଲେ ଆପଣ ପ୍ଲସ୍ 2 କରିକି ନେବେ। ତାପରେ A to E, B to F, A to E, B ଠାରୁ F, A to E ଦେଖିବେ, A to E, B to ଏଫ୍ରେ ଆପଣ କେତେ ଗଲା? 1.5 ଇଞ୍ଚ ଫୋଲ୍ଡିଂ ଗଲା ଉପର ପାଇଁ। ଫିତା ଯେଉଁ ଡୋରି ଲାଗିପାରେ ବା ଇଲାଷ୍ଟିକ୍ ବି ଦେଇହେବ ତା ପାଇଁ। ତାପରେ ରହିଲା D to G। D to G କେଉଁଠୁ ଆସିଲା? ଏଠୁ ଡି, ଏଠି ଜି। ଆକୁ କ'ଣ କରିବେ, କେମିତି ବାହାରିବ ଇଏ? 1/4, 1/6, 1/6 of seat। ଆକୁ 6 ଭାଗ, ସିଟ୍ କେତେ? 24। 6 ଭାଗରେ କେତେ ହେବ? 6 ଚଉକୁ 24। ତାକୁ ବାହାର କରିବ ସେଇଟା 24 ହରଣ 6, 24 ହରିଲେ 6 ଆସିଲେ, ଇଏ ଆସିଲା କେତେ? 4। ତ ଏଇଠୁ 4 ନେବ ଡି ଟୁ ଜିକୁ 4 ଇଞ୍ଚ। ତାପରେ ରହିଲା କ'ଣ? ସି ଟୁ ଏଚ୍ ୱାନ୍, ଇଏର 12 ଭାଗ, 1/12 ଅଫ୍ ସିଟ୍। ଆର 12 ଭାଗ କରିଦେଲେ, 24କି ଆମେ ଯେତେବେଳେ 12 ଭାଗ କରିବା କେତେ ଆସିବ? 2 ଇଞ୍ଚ ଆସିବ। ତ ଆମେ କେତେ ନେବା? 2 ଇଞ୍ଚ ଆସିଲେ C to H, C to H ଆମେ 2 ଇଞ୍ଚ ଦେବା। ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବରେ ସମସ୍ତ ବ୍ଲାଉଜ୍ ମାପ, ଫ୍ରକ୍ ମାପ, ବଡ଼ି ଫ୍ରକ୍, ଗାଉନ୍ ସବୁ ଜିନିଷ ଆମର କଟିଂରେ ଆମେ ପାଉଛନ୍ତି। କିନ୍ତୁ ଯଦି ଆମ ପାଖରେ ଫର୍ମୁଲା ନଥିବ, ତାହେଲେ ଆମେ ଏମିତି ଅନ୍ଧ ଭାବରେ ମାପ ନେଇକି ଜଣଙ୍କର ମାପିବା ଅପେକ୍ଷା ଯଦି ଟିକେ ମେଜରମେଣ୍ଟ ଆଉ ଏମିତି ଥିଓରିକୁ ନେଇକି ପ୍ରାକ୍ଟିକାଲ କପଡ଼ା କାଟିବା, ପେପର୍ କାଟିକି କରିଥିବା, ତାହେଲେ ଆମ ନଲେଜରେ ସବୁଦିନ ପାଇଁ ରହିବ। ଆଉ ଗୋଟିଏ କଥା, ଆପଣ ଯେମିତିକି ଗ୍ରାଫ୍ ନୋଟ୍ ଗୋଟେ କିଣିକିରି ଗ୍ରାଫ୍ରେ ଆକୁ ଡ୍ରଇଂକୁ କାଟିପାରିବେ। ଗ୍ରାଫ୍ ନୋଟ୍ ଆପଣମାନେ ଯଦି ମ୍ୟାଥମେଟିକ୍ସ ପଢ଼ିଲା ବେଳେ ଦେଖିଥିବେ, ଆମର ଗୋଟେ ଗ୍ରାଫ୍ ନୋଟ୍ ଥାଏ। ସେଇ ନୋଟ୍ର ସାଇଡ଼୍ରେ ଗୋଟେ ପଟେ ଡ୍ରଇଂ ପେନସିଲ୍ରେ ଏଇ ମାପ ଦେଇକି କଟା ହେଇଥାଏ। ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିବେ, ମୁଁ ଗ୍ରାଫ୍ ବୁକ୍ରେ କେମିତି କରାହୁଏ ତାକୁ ବି ଦେଖାଇଦେବି। ତାପରେ ଆପଣ ସେ ସାଇଡ଼୍ରେ ଗ୍ରାଫ୍ ଖାତାର ଡାହାଣ ପଟ ପେଜ୍ରେ ଏ ଥିଓରିଟା ଲେଖିପାରିବେ। ଆଉ ଗୋଟେ ସାଇନ୍ସ ଖାତା କିଣିବେ, ଯେଉଁଟାକି ସାଇନ୍ସ ନୋଟ୍ ବୁକ୍ରେ ଅକ୍ସଫୋର୍ଡ଼ର ଏକ୍ସରସାଇଜ୍ ସାଇନ୍ସ ବୁକ୍ଟା ମିଳିବ। ତା'ର ହ୍ୱାଇଟ୍ ପେପର୍ ପଟେ ଡ୍ରଇଂ ରଖିକି ପେନସିଲ୍ରେ ଡ୍ରଇଂ ଦେବେ, ମାର୍କିଂ ପେନସିଲ୍ରେ ABCD କରିବେ। ଆଉ ଡାହାଣ ପଟେ ଆପଣଙ୍କର ଏଇ ଫର୍ମୁଲା ରହିବ, ଯେଉଁଟାକି ଥିଓରିର। ତାପରେ ପେପର୍ କଟିଂ, ପେପର୍ କଟିଂଟାକୁ ପକାଇକି କପଡ଼ା କାଟିବେ, ତାହେଲେ ଆପଣଙ୍କର ଅସୁବିଧା ହେବନି। ଜି ଟୁ ଏଚ୍ ରହୁଛି, ହାଫ୍ ଇଞ୍ଚ ପଏଣ୍ଟ ନେବେ। G to H, G to ଏଚ୍ର ମଝି ପଏଣ୍ଟଟା। ଏଫ୍ ଟୁ କେ 1.5 ଇଞ୍ଚ ବା ହାଫ୍ ଇଞ୍ଚ, 1.5 ଇଞ୍ଚ ନେଇପାରିଲେ, ବଡ଼ ପିଲା ଯଦି ହେବ, ଛୋଟ ପିଲା ହେବ, ତା ଅନୁସାରେ ଦେଖିକି ନେବେ। ହାଫ୍ ଇଞ୍ଚ, ଇଞ୍ଚେ, 1.5 ଇଞ୍ଚ, ସେଇଟା ନିଜ ପସନ୍ଦ ଅନୁସାରେ, ବୟସ ଅନୁସାରେ ଚେଞ୍ଜ ହେଇଥାଏ। ଏଫ୍ ଟୁ କେ ଦେଖିପାରିଲେ। ଏବେ ଆଜିର ମେଜରମେଣ୍ଟ କ'ଣ ରହିଲା ଆମର? କପଡ଼ାକୁ ଆମେ କ'ଣ ନେଲେ? କ୍ଲଥ୍ ଫୋର୍ଥ ଫୋଲ୍ଡ। କପଡ଼ା ଆମେ ଯେତେବେଳେ ନେବା, ଆକୁ ଚାରି ଫୋଲ୍ଡରେ କପଡ଼ା କାଟିବାକୁ ପଡ଼ିଥାଏ।
ତ ଆପଣମାନଙ୍କୁ ଯଦି କିଛି ଭଲ ଲାଗିଛି ମୋ ଚ୍ୟାନେଲ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।